ଏସ୍ଏଫ୍ଆଇର ଇତିହାସ ହେଉଛି ତ୍ୟାଗ ଓ ସଂଘର୍ଷର ପଥ। ଉପନିବେଶବାଦ ବିରୋଧୀ ସ୍ୱାଧୀନତା ସଂଗ୍ରାମରେ ଗଢ଼ି ଉଠିଥିବା ଗୌରବୋଜ୍ଜ୍ୱଳ ଛାତ୍ର ଆନ୍ଦୋଳନର ଉତ୍ତରାଧିକାରୀ ଭାବରେ ଭାରତର ଛାତ୍ର ଫେଡେରେସନର ଇତିହାସ ହେଉଛି ତ୍ୟାଗ ସଂଘର୍ଷର ପଥ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରଫେସର ଶିବସୁନ୍ଦର ମହାନ୍ତି ମନ୍ତବ୍ୟ ରଖିଛନ୍ତି। ପୁରୀର ମାଳତୀ ଗାର୍ଡେନଠାରେ ଆୟୋଜିତ ଏସ୍ଏଫ୍ଆଇର 55ତମ ପ୍ରତିଷ୍ଠା ଦିବସ ସମାରୋହ ଓ ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ପ୍ରଫେସର ମହାନ୍ତି କହିଲେ ଯେ ଦୀର୍ଘ 55 ବର୍ଷର ଇତିହାସ ଭିତରର ମାତୃସଭାରେ ଶିକ୍ଷାଦାନ, ସମସ୍ତଙ୍କୁ ଶିକ୍ଷା ଓ ନିଯୁକ୍ତି ପାଇଁ ନିରନ୍ତର ଲଢ଼େଇ କରିଚାଲିଛି। ପ୍ରଗତିଶୀଳ କେରଳ ଶିକ୍ଷା ଆଇନଠାରୁ ସାମାଜିକ ଓ ଶିକ୍ଷା ଦୃଷ୍ଟିରୁ ପଛୁଆ ବର୍ଗର ସମୁଦାୟଙ୍କ ପାଇଁ ଶିକ୍ଷା, ଚାକିରି କ୍ଷେତ୍ରରେ ସଂରକ୍ଷଣ ପାଇଁ ଏସ୍ଏଫ୍ଆଇ ଆଇନ ନୀତିଗତ ଭାବରେ ସଂଗ୍ରାମ କରିଛି ବୋଲି ଦଳିତ ଛାତ୍ରୀମାନଙ୍କ ଉପରେ ବଢ଼ୁଥିବା ଅତ୍ୟାଚାର ବିରୁଦ୍ଧରେ ଏସ୍ଏଫ୍ଆଇ ଦୃଢ଼ ଭାବରେ ଠିଆ ହୋଇଛି। ରାଜ୍ୟ ସଂଗଠନର ଉପଦେଷ୍ଟା ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା ପ୍ରତିଷ୍ଠା ଦିବସ ଉପଲକ୍ଷେ ଆୟୋଜିତ ଆଲୋଚନା ଚକ୍ର ସ୍ୱାଧୀନତାର 78 ବର୍ଷ ପରେ ଦେଶର ଶିକ୍ଷା ସ୍ଥିତି ଉପରେ ବକ୍ତବ୍ୟ ରଖି କହିଲେ ଯେ ନବ୍ୟ ଉଦାରବାଦୀ ଆର୍ଥିକ ନୀତି ପ୍ରଣୟନ ପରେ ସ୍ୱାଧୀନତା ପରେ ଗଢ଼ି ଉଠିଥିବା ରାଷ୍ଟ୍ର ପ୍ରୋତ୍ସାହିତ ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହେବାରେ ଲାଗିଛି। ଏହି ନୀତି ଯୋଗୁଁ ଶିକ୍ଷାର ବ୍ୟବସାୟୀକରଣ, ଘରୋଇକରଣ ହେବାର ପଥ ଅଧିକ ପ୍ରଶସ୍ତ ହୋଇଛି। ସ୍ୱାଧୀନ ଭାରତ ଇତିହାସରେ ଜାତୀୟ ଶିକ୍ଷାନୀତି 2020 ସବୁଠାରୁ ଅଧିକ ଗଣତାନ୍ତ୍ରିକ ଓ ଭାରତର ସମାଜର ଅଧିକ କ୍ଷତି ସାଧନ କରିବ ବୋଲି ସେ କହିଥିଲେ ଓ ଏହି ଶିକ୍ଷାନୀତି ପ୍ରତ୍ୟାହାର ଦାବି କରିଥିଲେ। ଛାତ୍ରନେତ୍ରୀ ରାକ୍ଷୀ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ଜିଲ୍ଲା ଆବାହକ ଚନ୍ଦନ ସାହୁ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଆବାହକ ଶୁଭ୍ରାଂଶୁ ଶେଖର ଉଦଗାତା, ଓଡ଼ିଆ ବିଶ୍ୱବିଦ୍ୟାଳୟର ଛାତ୍ରୀନେତ୍ରୀ ମୋନାଲିସା ମହାରଣା, ମାନସ ରଞ୍ଜନ ଦଳବେହେରା, ଲିପୁ ବଳିୟାର ସିଂ, ଚନ୍ଦନ କାମିଲା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସଭା ପୂର୍ବରୁ ସଂଗଠନର ପତାକା ରାଜ୍ୟ କମିଟିର ସଦସ୍ୟମାନଙ୍କ ସହିତ ରଞ୍ଜନ ଦଳବେହେରା ଉତ୍ତୋଳନ କରିଥିଲେ। ପ୍ରାରମ୍ଭରେ ବଳଗଣ୍ଡି ସାଲବେଗ ଛକଠାରେ ବାବା ସାହେବ ଆମ୍ବେଦକରଙ୍କ ଉପରେ ଅପମାନଜନକ ଓ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଫଟୋରେ ଅଗ୍ନି ସଂଯୋଗ କରି ପ୍ରତିବାଦ କରିବା ସହ ଦେଶବାସୀଙ୍କୁ କ୍ଷମା ମାଗିବା ଓ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ। ସେଠାରୁ ସୁଶୋଭିତ ପଟୁଆରରେ ଆମ୍ବେଦକର, ଗାନ୍ଧୀ, ନେହେରୁ, ଗୋପବନ୍ଧୁ, ଭଗତ ସିଂ ଓ ସାଥୀ ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ବାଜି ରାଉତ, ଫେରିଆରଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ ଧରି ପଟୁଆରରେ ଆସି ମାଳତୀ ଗାର୍ଡେନଠାରେ ପହଞ୍ଚିଥିଲେ। ଦ୍ୱିତୀୟ ଅଧିବେଶନରେ ନୃତ୍ୟ, ଗୀତ, ଦେଶାତ୍ମକବୋଧକ ସଙ୍ଗୀତ ପରିବେଷଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅର୍ପିତା ମହାରଣା, ନେହା ପ୍ରିୟଦର୍ଶିନୀ, ରଶ୍ମିରେଖା ବେହେରା, ବିଷ୍ଣୁପ୍ରିୟା ବରାଳ, ଶୁଭଶ୍ରୀ ଜେନା, ପ୍ରଗତି ଦେଓ, ବିକାଶ ମହାରଣା, ଚିତ୍ତରଞ୍ଜନ ସାହୁ, ଶୁଭଶ୍ରୀ ଜେନା, ଶ୍ରଦ୍ଧା ସୁମନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ପରିଚୟ ଆଜ୍ଞା।
ମୁଁ ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା, ଏସ୍ଏଫ୍ଆଇର ରାଜ୍ୟ ଉପଦେଷ୍ଟା।
ଆଜ୍ଞା, ଆଜି ଯେଉଁ ଆପଣଙ୍କର ଛାତ୍ରମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବେ ତା ଉପରେ?
ଆଜି ହେଉଛି ଡିସେମ୍ବର 30 ତାରିଖ, 1970 ମସିହା ଏହି ଦିନ ଭାରତର ଛାତ୍ର ଫେଡେରେସନ୍ ଏସ୍ଏଫ୍ଆଇ ପ୍ରତିଷ୍ଠା ହେଇଥିଲା। ଭାରତର ସ୍ୱାଧୀନତା ଆନ୍ଦୋଳନ କାଳରେ ଯେଉଁ ସଂଗଠିତ ଛାତ୍ର ଆନ୍ଦୋଳନ ହେଇଥିଲା, ସେ ଛାତ୍ର ଆନ୍ଦୋଳନର ଆମେ ହେଉଛୁ ତା'ର ଉତ୍ତରାଧିକାରୀ। ତେଣୁ ଦେଶବ୍ୟାପୀ ଆଜି ଏସ୍ଏଫ୍ଆଇର 55ତମ ପ୍ରତିଷ୍ଠା ଦିବସ ପାଳିତ ହେଉଛି। ଆମ ସଂଗଠନ ସ୍ୱାଧୀନତା ଏବଂ ଗଣତନ୍ତ୍ର, ସମାଜବାଦ ପାଇଁ କାମ କରୁଛି, ତାର ସୁରକ୍ଷା ପାଇଁ। ଆମ ଦେଶରେ ଯେଉଁ ସରକାର ଏବେ କ୍ଷମତାରେ ଅଛନ୍ତି, ସେ ଅଗଣତାନ୍ତ୍ରିକ ଭାବରେ ଯେଉଁ ଆଣିଛନ୍ତି ଜାତୀୟ ଶିକ୍ଷାନୀତି, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଆଜି ତାରିଖର ଆଉ ଗୋଟେ ଦିନରେ ଆମେ ଯାହା ଆଜି ଆଉ ଏକ ଦାବି ନେଇକରି ତା ସହିତ ଏ ଯେଉଁ ମାନେ ଆଜିର ଯେଉଁ ଦିବସ ପାଳନ କରୁଛୁ, ସେଇଟା ହେଉଛି ଯେ ଅମିତ ଶାହ ଆମ୍ବେଦକରଙ୍କ ଉପରେ ଯେଉଁ ଦେଇଛନ୍ତି ମାନେ ଆପତ୍ତିଜନକ ମନ୍ତବ୍ୟ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ତାଙ୍କୁ ଆମେ ଚାହୁଁଛୁ ସେ ଦେଶବାସୀଙ୍କ ପାଖରେ କ୍ଷମା ମାଗନ୍ତୁ ଏବଂ ସେ ଇସ୍ତଫା ଦିଅନ୍ତୁ। ଆମେ ଚାହୁଁଛୁ ଶିକ୍ଷାର ଘରୋଇକରଣ ଏବଂ ବ୍ୟବସାୟୀକରଣକୁ ରୋକିବା ପାଇଁ ଏକ ଜାତୀୟ ସ୍ତରରେ ପାର୍ଲାମେଣ୍ଟରେ ଏକ ଆଇନ ଆସୁ ଏବଂ ସବୁ ପିଲାଙ୍କ ପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏ ବ୍ୟବସ୍ଥା କରାଯାଉ। ଏଇଟା ସମ୍ବିଧାନର ମୌଳିକ ଅଧିକାର ଭିତରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଦେଶବ୍ୟାପୀ ଏକ ଗଣତାନ୍ତ୍ରିକ, ହେତୁବାଦୀ ଏବଂ ଧର୍ମନିରପେକ୍ଷ ଶିକ୍ଷା ବ୍ୟବସ୍ଥା ଭାରତବର୍ଷରେ ଲାଗୁ କରାଯାଉ। ଏବଂ ଶିକ୍ଷାର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ବ୍ୟବସାୟୀକରଣ ଚାଲିଛି, ଘରୋଇକରଣ ଚାଲିଛି, ତା ବିରୁଦ୍ଧରେ ଛାତ୍ରମାନେ ଏକାଠି ହେବେ। ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ର ସୁରକ୍ଷା ରହିଲେ ଏ ଭାରତବର୍ଷ ସୁରକ୍ଷା ହେବ। ସମ୍ବିଧାନ ଏବଂ ଗଣତନ୍ତ୍ର ଉପରେ ଯେଉଁ ଆକ୍ରମଣ ବର୍ତ୍ତମାନ ଚାଲିଛି, ତା ବିରୁଦ୍ଧରେ ଛାତ୍ର ସମାଜ ଏକଜୁଟ ହେଇ ଲଢ଼େଇ କରିବା ପାଇଁ ଏସ. ଏଫ୍. ଆଇ. ଆହ୍ୱାନ ଦେଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।